ନ୍ୟାୟ ବିଷୟରେ କଥା ହେବାକୁ ଆସିନି, ମୋର ନ୍ୟାୟ ଦରକାର ନାହିଁ। ଆପଣ ଯାଇକି ପୂର୍ବରୁ ଡାଟା ଉଠେଇକି ଦେଖିଦିଅନ୍ତୁ, କ'ଣ ରେପ୍ କେସ୍ ଆଜି ପର୍ଯ୍ୟନ୍ତ ହେଇନି ନା ଆଗକୁ ରେପ୍ ହବନି? ସିଏମ୍ଙ୍କର ଯୋଉ IT team, ସେମାନେ କ'ଣ କରୁଥିଲେ? ଯେତେବେଳେ ତାଙ୍କୁ ଟ୍ୟାଗ୍ କରାଗଲା, ସେମାନେ କ'ଣ କରୁଥିଲେ? ଭାବି ନିଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ଜାଗାରେ ମୁଁ ସେଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଥାନ୍ତି, ତାଙ୍କୁ ସିଧା ସମସ୍ତଙ୍କୁ ନା ଉଲ୍ଟା ଟାଙ୍ଗି ଦିଆଯାଇଥାନ୍ତା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଉପରେ। ଧମକେଇବାକୁ ପଡ଼ିବ। ଏଇସବୁ ଯିଏ ଜିନିଷ କରିଛି, ଏକ୍ଜାମ୍ପଲ ସେଟ୍ କରିବାକୁ ପଡ଼ିବ। ଲୋକଟାକୁ ଜେଲ୍ ହେଇଯିବ ୟା ଫିର୍ ଫାଶୀ ହେଇଯିବ, ବଟ୍ ତାପରେ କ'ଣ ଏଇଟା ଆମେ ସିଓର ହେଇଯିବା ଓଡ଼ିଶାରେ ନେକ୍ସଟ ଫର୍ କେସ୍ ଆସିବନି? ଦେଖନ୍ତୁ, ଏବେ ବହୁତ ସାରା ନ୍ୟୁଜ୍ ଆସୁଛି କି ତାକୁ କିଏ ଜଣେ ମୋଟିଭେଟ୍ କରିଥିଲେ କି ତୋ ଯୋଉ ଡ୍ରେସ୍ରୁ ଯୋଉ ଚୁନରି ରୁହେ, ସେଥିରେ ତୁ ନିଆଁ ଲଗେଇଦେ, ଆମେ ସେଇଟାକୁ ଲିଭେଇକି ବାକି ସମସ୍ତଙ୍କ ନାଁ ଏଡ୍ କରିକି ସୋସିଆଲ ମିଡ଼ିଆରେ ଭାଇରାଲ କରିବୁ, ଇଏ କରିବୁ ସୌମ୍ୟା ସିଂଙ୍କ କେସ୍ରେ। ବାକି ଆପଣମାନେ ଥମ୍ବନେଲ୍ ବି ଦେଖି ସାରିଛନ୍ତି, ବହୁତ ଝିଅଙ୍କ ଫଟୋ ଅଛି ଯେଉଁମାନଙ୍କ କେସ୍ ଏବେ ବି ପେଣ୍ଡିଂ ଅଛି, କିଛି ତା ଡିସିସନ୍ ଆସିନି। ବଟ୍ ମୁଁ ଏଥିରେ କୌଣସି ଡିସିସନ୍ ବିଷୟରେ ୟା ଫିର୍ ଏସବୁ କୁହନ୍ତିନି ନ୍ୟାୟ ବିଷୟରେ କଥା ହେବାକୁ ଆସିନି, ମୋର ନ୍ୟାୟ ଦରକାର ନାହିଁ। ମୁଁ ଗୋଟେ ଜିନିଷ କହିବା ପାଇଁ ଆସିଛି, ସ୍ପେଶାଲି ଓଡ଼ିଶାର ଲୋକମାନଙ୍କୁ ଆଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ। ଏଇ ଯେଉଁ କେସ୍ ହେଉଛି, ଏଇଟା ନୂଆ ନୁହଁ ଓଡ଼ିଶା ପାଇଁ, ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ ନୁହଁ, ଆଉ ଯେଉଁମାନେ ଦେଖୁଛନ୍ତି, ଯାହାଙ୍କ ସହିତ ହେଇଛି ତାଙ୍କ ପାଇଁ ବି ନୁହଁ।
ଏଇଟା ଏମିତି ବନ୍ଦ କଲେ କ'ଣ ଦାବି ପୂରଣ ହେଇଯିବ ନା ତାଙ୍କୁ ନ୍ୟାୟ ମିଳିଯିବ?
କେବେ ବି ହବନି ଦାବି ପୂରଣ, କେବେ ହେଇପାରିବନି।
ଆପଣଙ୍କୁ ଗୋଟେ ସର୍ଟ ଇଣ୍ଟରଭ୍ୟୁ ଦେଖେଇଲି, ଭିଡ଼ିଓ କ୍ଲିପ୍ ଦେଖେଇଲି। ଏକ୍ଜାକ୍ଟଲି ସେ ଯୋଉ ଭଉଣୀ ଯୋଉ ଜିନିଷ କହିଲେ, ଏକ୍ଜାକ୍ଟଲି ସେଇଟା ସମସ୍ତଙ୍କ ଥିଙ୍କିଂରେ। କଂଗ୍ରେସ ବହୁତ ଜୋରରେ, ବିଜେଡି ବହୁତ ଜୋରରେ ଚିଲେଇ ଚିଲେଇ କହିଥାଇପାରେ କି ସମସ୍ତେ ସମର୍ଥନ କରୁଛନ୍ତି ଷ୍ଟ୍ରାଇକ୍କୁ, ବଟ୍ କେହି ସମର୍ଥନ କରୁନଥିଲେ ସେଦିନ। ମୁଁ ନିଜେ ଅନ୍ ଗ୍ରାଉଣ୍ଡ ଯାଇକି ସେ ଜିନିଷ ଦେଖିଛି, ଲୋକମାନେ କେତେ ଗାଳି ଦେଉଥିଲେ ସେମାନଙ୍କୁ, କାହିଁକିନା ଲୋକମାନେ ଜାଣିଛନ୍ତି ସେସବୁ ଜିନିଷରେ ଷ୍ଟ୍ରାଇକ୍ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ତାର ପରମାନେଣ୍ଟ ସଲ୍ୟୁସନ୍ କିଛି ଅଲଗା ଥିଲା, ଯୋଉଟା ଲୋକମାନେ ଚାହୁଁଛନ୍ତି, ବଟ୍ ଲୋକମାନେ କହିବାକୁ ଚାହୁଁନାହାନ୍ତି, କାହିଁକିନା ସେମାନେ ଟାର୍ଗେଟ ହେଇଯିବେ। But as you know, we don't have fear. ତ ଆମେ ଏଇଠି କଥା ହେବା। ଓଡ଼ିଶାକୁ ଏବେ ତାର ଯୋଉ ଅଛି ପ୍ରଶାସନ ଅଛି, ତାର ଯୋଉ ରୁଲ୍ସ ଅଛି, ତାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। It's my message to the CM, chief ମିନିଷ୍ଟରଙ୍କୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଲାଇକ୍ କି ଏଇ ଯୋଉ କେସେସ୍ ହେଉଛି, ଏଥିରେ ଆମକୁ ଏକ୍ଜାମ୍ପଲ୍ ସେଟ୍ କରିବାକୁ ପଡ଼ିବ, ରାଦର ଦେନ୍ ଆମେ ନ୍ୟାୟ ପାଇଁ ଯିବା। ନ୍ୟାୟ ତ ଦେଖନ୍ତୁ, ଆମେ ସୌମ୍ୟାଶ୍ରୀଙ୍କୁ ବି ଲଢ଼ିକି ଚାଲନ୍ତୁ, ଭାବି ନିଅନ୍ତୁ ଏ ଫାଇଲ୍ ଦବିବନି ଆଉ ତାକୁ ନ୍ୟାୟ ମିଳିଯିବ, ଲୋକଟାକୁ ଜେଲ୍ ହେଇଯିବ ୟା ଫିର୍ ଫାଶୀ ହେଇଯିବ, ବଟ୍ ତାପରେ କ'ଣ ଏଇଟା ଆମେ ସିଓର ହେଇଯିବା ଓଡ଼ିଶାରେ ନେକ୍ସଟ ଫର୍ କେସ୍ ଆସିବନି? ଆପଣ ଯାଇକି ପୂର୍ବରୁ ଡାଟା ଉଠେଇକି ଦେଖିଦିଅନ୍ତୁ, କ'ଣ ରେପ୍ କେସ୍ ଆଜି ପର୍ଯ୍ୟନ୍ତ ହେଇନି ନା ଆଗକୁ ରେପ୍ ହବନି? ଏଇ ଯୋଉ ଟର୍ଚର ଜିନିଷ ଆଜି ପର୍ଯ୍ୟନ୍ତ ହେଇନି ନା ଆଗକୁ ହବନି? ବଟ୍ ଏଇଥିରେ କ'ଣ ଗୋଟେ ଦବଙ୍ଗଗିରି ଦେଖେଇବାର ନିହାତି ଜରୁରୀ ଅଛି, ଗୋଟେ ଏକ୍ଜାମ୍ପଲ ସେଟ୍ କରିବାର ଅଛି। ଏକ୍ଜାମ୍ପଲ ସେଟ୍ ମିନ୍ସ ଆପଣ ସାମ୍ନା ଲୋକଙ୍କୁ ଡରେଇବାର ଦରକାର ଅଛି, ନିହାତି ଆବଶ୍ୟକ ଡରେଇବା। ଯଦି ଆପଣ ଡରେଇ ନ ପାରିବେ, ଧମକେଇ ନ ପାରିବେ, ସେଇ ଯୋଉ ଦୁର୍ବୃତ୍ତମାନେ ଏସବୁ ଜିନିଷ କରିବା ପାଇଁ ସାହସ କରୁଛନ୍ତି, ତାଙ୍କ ମନ ଭିତରେ ଆସିଛି, ଯଦି ତାଙ୍କୁ ଡର ନ ରହିବ ସରକାରଙ୍କ ପ୍ରତି, ପ୍ରଶାସନ ପ୍ରତି, ଦେନ୍ ଏଇ ଜିନିଷ ଆଗକୁ ବି କଣ୍ଟିନ୍ୟୁ ହବ। ଏଇଟା ହବ, ତାକୁ ନ୍ୟାୟ ମିଳିଯିବ, ୟା ପରେ ସବୁ ଜିନିଷ ବନ୍ଦ ହେଇଯିବ, ସମସ୍ତେ ନିଜ ନିଜ କାମ କରିବେ, ଆପଣ ନିଜ କାମ କରିବେ, ମୁଁ ମୋ ନିଜ କାମ କରିବି, ସମସ୍ତେ ପଳେଇବେ, କାହାର କିଛି ନାହିଁ। ବଟ୍ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଆପଣଙ୍କ ସହିତ ଖୁଦା ନା ଖାସ୍ତା କାଲି ୟା ଫିର୍ ମୋ ସହିତ ୟା ଫିର୍ ଆଉ କାହା ସହିତ ସେ ଘଟଣା ହବ, ପୁଣି ସେଇ 2-3 ଦିନ ଉଠିବ, ସମସ୍ତେ ଦେଖିବେ, ହଜାରେ ଭିଡ଼ିଓଜ ଆସିବ, ପୁଣି ଷ୍ଟ୍ରାଇକ୍ ହବ, ବିରୋଧୀ ଦଳ ନେତା ଷ୍ଟ୍ରାଇକ୍ରେ ବସିବେ, 2-4 ଦିନ ଦୋକାନ ବନ୍ଦ ହବ। ହେଲା ସାରିଲା ପରେ ସମସ୍ତେ ଶାନ୍ତ, ଲାଷ୍ଟକୁ ମହମବତୀର ରେଟ୍ ବଢ଼ିଯିବ। ମହମବତୀକୁ ଆମେ କ'ଣ କରିବା? ଲଗେଇ ଦେଇ ଗୋଟେ ଫଟୋ ଉଠେଇକି ଛାଡ଼ିଦେବା ସବୁ ସୋସିଆଲ ହ୍ୟାଣ୍ଡେଲରେ, that's it. But ଏଇଟା କ'ଣ ପରମାନେଣ୍ଟ ସଲ୍ୟୁସନ୍? ଆପଣ ଆପଣଙ୍କ ଛାତି ଉପରେ ହାତ ରଖିକି କୁହନ୍ତୁ କି ଏଇଟା ହେଉଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍? ତାକୁ ନ୍ୟାୟ ମିଳିଗଲେ ଏଇଟାରେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆସିଗଲା, ୟା ଫିର୍ ଷ୍ଟ୍ରାଇକ୍ରେ ବସିଲେ ପରମାନେଣ୍ଟ ସଲ୍ୟୁସନ୍ ଆସିଗଲା? ନାହିଁ। ପରମାନେଣ୍ଟ ସଲ୍ୟୁସନ୍ ହେଲା ତାଙ୍କୁ ଡରେଇବାକୁ ପଡ଼ିବ, ତାଙ୍କୁ ଧମକେଇବାକୁ ପଡ଼ିବ, ଏଇସବୁ ଯିଏ ଜିନିଷ କରିଛି ଏକ୍ଜାମ୍ପଲ୍ ସେଟ୍ କରିବାକୁ ପଡ଼ିବ। ସେଇଟା କ'ଣ? ସେଇଟା ହେଉଛି, ଭାବି ନିଅନ୍ତୁ ସେ ମୁଖ୍ୟମନ୍ତ୍ରୀ ଜାଗାରେ ମୁଁ ସେଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଥାନ୍ତି, what I will do? ସେମାନଙ୍କୁ ସମସ୍ତଙ୍କୁ ଫାଷ୍ଟ ତ ଯେତେବେଳେ ମୋ ସୋସିଆଲ ହ୍ୟାଣ୍ଡେଲକୁ ଆସିଥିଲା ଏ କ୍ୱାରି, ମୋ IT ଟିମ୍କୁ ମୁଁ ଏତେ ଆକ୍ଟିଭ କରିକି ରଖିଥାନ୍ତି କି କୌଣସି ଲୋକ, ଓଡ଼ିଶାର କୌଣସି ଛୋଟରୁ ହଉ ବଡ଼ ହଉ, ଚାହେ ସେ 2 ବର୍ଷର ପିଲା ହଉ ୟା ଫିର୍ 200 ବର୍ଷର ବୁଢ଼ାଟେ ହଉ, ଯଦି ସିଏ ମୋତେ ହ୍ୟାଣ୍ଡେଲରେ ଟ୍ୟାଗ୍ କରୁଛି କୌଣସି ଜିନିଷ ପାଇଁ, କାହିଁକି ଦେଖ, ସିଏମ୍କୁ ତ କେହି ଟ୍ୟାଗ୍ କରିବେନି, ଆଉ ସିଏମ୍ କେତେବେଳେ ବି ତାଙ୍କ ସୋସିଆଲ ହ୍ୟାଣ୍ଡେଲ ଚଲେଇବେନି, କାହିଁକିନା ତାଙ୍କ ପାଖରେ ତ ଏତେ ଟାଇମ୍ ନାହିଁ ନା କି ଏସବୁ ଜିନିଷ କରିବା ପାଇଁ, ତାଙ୍କ ପାଖରେ ବହୁତ କିଛି କାମ ଅଛି। We should understand, ଆମେ ସେଇଟା ବୁଝିବା ଦରକାର। ବଟ୍ ସିଏମ୍ଙ୍କର ଯେଉଁ IT team, ସେମାନେ କ'ଣ କରୁଥିଲେ? ଯେତେବେଳେ ତାଙ୍କୁ ଟ୍ୟାଗ୍ କରାଗଲା, ସେମାନେ କ'ଣ କରୁଥିଲେ? ସେମାନେ ତ ନିଶ୍ଚିତ ଭାବରେ ସିଏମ୍କୁ ଇନଫର୍ମ କରିବା କଥା। ସିଏମ୍ ଆକ୍ସନ୍ କରନ୍ତୁ ନ କରନ୍ତୁ, ସିଏମ୍କୁ ଇନଫର୍ମ କରିବା କଥା, ସାର୍, ଏମିତି ଗୋଟେ ଝିଅର କେସ୍ ହେଇଛି, ବାଲେଶ୍ୱରରେ କେସ୍ ହେଇଛି, ସେ ଆପଣଙ୍କୁ ଟ୍ୟାଗ୍ କରିଛି, ଏଇ ଜିନିଷ ହେଇଛି। That is a serious issue. ସେଥିପାଇଁ ଜଣେ ସିଏମ୍କୁ କ'ଣ ଗୋଟେ ନର୍ମାଲ ଆଦମି ଟ୍ୟାଗ୍ କରିବ କି? କେବେ ବି କରିବନି। ଆପଣ କେବେ କରୁଛନ୍ତି କି? କରୁନାହାନ୍ତି। ତ ସେଇ ଜିନିଷ ଯେତେବେଳେ ସିଏ ମୋତେ ଟ୍ୟାଗ୍ କରିଥାନ୍ତା, ମୁଁ ଡେଫିନେଟଲି ଆକ୍ସନ୍ ନେଇଥାନ୍ତି, ତାର ଏମ୍ପି ଏମ୍ଏଲ୍ଏକୁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ପାଇଁ କୁହାଯାଇଥାନ୍ତା, ଝିଅ ସହିତ କଥା ହେଇଥାନ୍ତି, 2 ମିନିଟ୍ରେ, 4 ମିନିଟ୍ରେ, 5 ମିନିଟ୍ରେ ପ୍ରୋବ୍ଲେମ୍ ସଲ୍ଭ। ସିଏମ୍ କହିଦେଲା ଭାଇ ଫାଇନାଲ। ତ ସିଏମ୍ର ସେଇ ଟାଇପ୍ର ଆଟିଟ୍ୟୁଡ଼ ରହିବା ଦରକାର। ସେକେଣ୍ଡ ଜିନିଷ, ଭାବି ବି ନିଅନ୍ତୁ ମୋ IT team ମୋତେ କହିନାହିଁ ସେ ବିଷୟରେ, ସେ ଭୁଲି ଯାଇଛି। ମୁଁ ବି ମୋ ହ୍ୟାଣ୍ଡେଲ୍, ଟ୍ୱିଟର ହ୍ୟାଣ୍ଡେଲ୍ ଚେକ୍ କରିନି ଆଉ ସେ ଜିନିଷ ମିସ୍ ହ୍ୟାପେନିଂ ହେଇଗଲା ଯେମିତି ସୌମ୍ୟାଶ୍ରୀଙ୍କ କେସ୍ରେ। ଦେନ୍ ମୁଁ କ'ଣ କରିଥାନ୍ତି? ମୁଁ ସିମ୍ପଲ୍ ଗୋଟିଏ କ୍ୱେଶ୍ଚନ୍ ପଚାରିଥାନ୍ତି ସେ ଯେଉଁ HOD ଥିଲା ଆଉ ତାର ଯେଉଁ ପ୍ରିନ୍ସିପାଲ ଥିଲା, ତାଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିଥାନ୍ତି, କ'ଣ ଆପଣ ତାକୁ ଆପଣଙ୍କ ନିଜ ସହିତ ଶୋଇବା ପାଇଁ କହିଥିଲେ, ଫେଭର ମାଗିଥିଲେ ଯେଉଁଟା, ସେଇଟା କ'ଣ ଶୋଇଥିଲେ? ମୋତେ ୟେସ୍ ଆଉ ନୋର ଆନ୍ସର୍ ଦେଇଥାନ୍ତା। ଡେଫିନେଟଲି ୟେସ୍ର ଆନ୍ସର୍ ଆସିଥାନ୍ତା, କାହିଁକିନା ସେମାନେ କହିଥାନ୍ତେ ଯେତିକି ୟା ଭିତରେ ଥିଲେ ଆଉ ଯେତିକି ତାକୁ କହିଥିଲେ କି ତମେ ଚୁନରିରେ ନିଆଁ ଲଗ ଆଉ ତମକୁ ଲିଭେଇବୁ ଆମେ, ଏଇସବୁ ଯେଉଁ ଆଇଡ଼ିଆ ଦେଇଥିଲେ, ଯେତିକି ଜଣ ୟା ଭିତରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ, ଆପଣ ବିଲିଭ୍ କରନ୍ତୁ ୟା ଫିର୍ ନ କରନ୍ତୁ, ଆପଣ କହିବେ କି ତୁ ଏବେ ଚିଫ୍ ମିନିଷ୍ଟର ନାଉ, ସେଥିପାଇଁ ବଡ଼ ବଡ଼ କଥା କହୁଛୁ। ଯେତେବେଳେ ହବୁ ୟା ଫିର୍ ଯେତେବେଳେ ଆଗକୁ ସେ ଜିନିଷରେ ବସିବ ତ ବହୁତ କଷ୍ଟ। ମୁଁ ମାନେନି କି ଏଇଟା ବହୁତ କିଛି ଜିନିଷ। ତାଙ୍କୁ ସିଧା ସମସ୍ତଙ୍କୁ ନା ଉଲ୍ଟା ଟାଙ୍ଗି ଦିଆଯାଇଥାନ୍ତା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଉପରେ ଟାଙ୍ଗି ଦିଅନ୍ତୁ, ଏଇ ଖରାରେ ଟାଙ୍ଗି ଦିଅନ୍ତୁ, ବିନା ଖାଇବା ପିଇବାରେ ଟାଙ୍ଗି ଦିଅନ୍ତୁ। ଯେତେବେଳେ 10ଟା ଲୋକ, 100ଟା ଲୋକ ସେଠି ଯାଉଥିବା ବେଳେ, ଆସୁଥିବା ବେଳେ ଦେଖିବେ, ଅନେଇବେ, ଚାରିପଟରେ ଅନେଇବେ, ଆରେ ଭାଇ, ସୌମ୍ୟାଶ୍ରୀ କେସ୍ରେ ଏଇସବୁ ଜିନିଷ ହେଇଛି, ଏଠି ଯେତିକି ସବୁ ଟଙ୍ଗା ହେଇଛନ୍ତି ଏମାନେ ଦୋଷୀ। 3 ଦିନ 4 ଦିନ ସେମିତି ଟାଙ୍ଗିକି ରଖନ୍ତୁ। ତାପରେ ଭଲସେ ତାଙ୍କ ଟ୍ରିଟମେଣ୍ଟ କରାନ୍ତୁ, CM ଅଣ୍ଡରରେ ଭଲ ଟ୍ରିଟମେଣ୍ଟ କରାନ୍ତୁ, ଦେନ୍ କୋର୍ଟକୁ ପହଞ୍ଚାନ୍ତୁ। ଏଇଟା ହେଉଛି ଯେଉଁମାନେ ମେଣ୍ଟାଲି ଟର୍ଚର କରୁଛନ୍ତି ଲୋକମାନଙ୍କୁ ୟା ଫିର୍ ନିର୍ଯାତନା ଦେଉଛନ୍ତି, ଝିଅମାନଙ୍କୁ ଡରଉଛନ୍ତି, ମିଛ କେସ୍ରେ ଫସଉଛନ୍ତି। ଯେଉଁମାନେ ରେପ୍ କରିକି ଆସୁଛନ୍ତି, ତାଙ୍କୁ କ'ଣ କୁହନ୍ତୁ? ତାଙ୍କ ହାତ ଗୋଡ଼କୁ, ତାଙ୍କୁ ମାରିବା ଦରକାର ନାହିଁ। ଯେଉଁମାନେ ରେପ୍ କରୁଛନ୍ତି ତାଙ୍କ ହାତ ଗୋଡ଼କୁ କାଟି ଦିଆଯାଉ। ହାତ ଗୋଡ଼ ଏଇଠୁ ତାଙ୍କ ହାତକୁ କାଟି ଦିଅନ୍ତୁ, ଏଇଠୁ ତାଙ୍କ ଗୋଡ଼କୁ କାଟି ଦିଅନ୍ତୁ। କେବଳ ତାଙ୍କ ଶରୀର ବଞ୍ଚିବା ଦରକାର, ମରିବା କଥା ନୁହେଁ। ମରିଗଲେ ତ ସରିଗଲା। ଆପଣ ଏନକାଉଣ୍ଟର କରି ମାରିଦେବେ ଦବଙ୍ଗଗିରିରେ, that is not a solution. ଏମିତି ମାରିକି ତାକୁ ପକେଇ ଦିଅନ୍ତୁ ରାଜରାସ୍ତାରେ, ଗୋଟେ ଏମିତି ଗୋଟେ ଜାଗା ବନେଇ ଦିଅନ୍ତୁ, ସେଇଠି ମାନେ ସମସ୍ତେ ଯିବା ଆସିବା, ଓଡ଼ିଶାର ଲୋକ, social media channels, all YouTubers ସେଠିକି ଯିବା ଦରକାର। ସେଇଟାକୁ ରେକର୍ଡ କରିକି ପୁରା ଓଡ଼ିଶାରେ, ପୁରା ଇଣ୍ଡିଆରେ ଫେଲେଇବା ଦରକାର। ମୁଁ ଡେଫିନେଟଲି କହୁଛି, ଏଇସବୁ ଜିନିଷ ଯଦି ଆପଣ କରିବେ, ଓନ୍ଲି 2-4 ଥର କରିବେ ନା, ବାକି ଯେତେ ଜଣ ଭାବୁଥିବ ନା, ଏଇ ଜିନିଷ ଫାଟିଯିବ ତାଙ୍କର କି ଆମେ ଗୋଟେ ଝିଅକୁ ରେପ୍ କରୁ। କାହିଁକିନା ସେମାନେ ଜାଣିଛନ୍ତି ଯେ ସେ ଝିଅକୁ ଟଚ୍ କରୁ, ଝିଅକୁ ଟର୍ଚର କରୁ, ଝିଅକୁ ମିସବିହେଭ୍ ବି କରୁ, ସରକାର ଭାଇ ଏଥିପାଇଁ ବହୁତ ଷ୍ଟ୍ରିକ୍ଟ। ଆମ ହାତ ଗୋଡ଼ କାଟିକି ସେ ମାରିବନି ଆଉ ମରିବାକୁ ବି ଦେବନି, ସେ ସେଇଠି କାଟିକି ପକେଇଦେବ। ଆମେ ପୁରା ଜୀବନ ସାରା ସେମିତି ପଡ଼ିଥିବା, କେହି ଆମକୁ ଅନେଇବେନି। ଲୋକମାନେ ଯେତେବେଳେ ଫିଜିକାଲ ଡିସାବିଲିଟିକୁ ଦେଖନ୍ତି, ଯେତେବେଳେ ସିମ୍ପଲି ମୁଁ ଏବେ ଆଡ଼ଇ ମନ୍ଦିର ଯାଇଥିଲି, ଗୋଟେ ଦେଖିଲି ଲୋକଟା ଛୋଟେଇ ଛୋଟେଇ ଆସିଛି। ତାକୁ ଗୋଟେ ସରକାର ତରଫରୁ ସେ ଯେଉଁ ଗାଡ଼ି ମିଳେ ତାଙ୍କୁ ବସିକି ଯିବା ପାଇଁ, ସେଇଟା ମିଳିନି। ଅଲଗା ଭିଡ଼ିଓରେ କଥା ହେବା। ବଟ୍ ସେଇ ଲୋକଙ୍କୁ ଦେଖିକି ଦୟା ଆସେ। ମୁଁ ସେଇଠୁ ମୋ ପାଖରେ ଯେତେ ଟଙ୍କା ଥିଲା ମୁଁ ତାକୁ କାଢ଼ିକି ଦେଲି ମୋ ହିସାବରେ। ବଟ୍ ଏଇ ଲୋକମାନଙ୍କୁ ଯେଉଁମାନେ ଜାଣିବେ ରେପିଷ୍ଟ ମାନେ ଝିଅମାନଙ୍କୁ ରେପ୍ କରୁଛନ୍ତି, ଝିଅମାନଙ୍କୁ ଟର୍ଚର କରୁଛନ୍ତି, ଝିଅମାନଙ୍କୁ ଏମିତି କରେଇକି ଝିଅମାନଙ୍କୁ ମାନେ ମାରି ଦେଇଛନ୍ତି, ତ ଭାବନ୍ତୁ କେହି ଲୋକ ତାଙ୍କୁ ଭିକ ବି ଦେବେନି, ଖାଇବାକୁ ବି ଦେବେନି। ତ ସେମାନେ ଏଇଟା ବୁଝିବେ। ବୁଝିଲା ପରେ ଯେଉଁ ଲୋକମାନେ, ଯେଉଁ ୟୁଥ୍ ମାନେ ଆମର ଭାବୁଛନ୍ତି ଏସବୁ ଜିନିଷ ଆଗକୁ ଭାବୁଛନ୍ତି କି rape is a normal case ୟାର, ଏସବୁ ଜିନିଷ ନର୍ମାଲ କେସ୍, ମୋର ବିଧାୟକ MLA ଅଛି, ଜଣାଶୁଣା ଅଛି, ମୁଁ ତାକୁ କହିକି ଖସିଯିବି, ମୋର ପୋଲିସରେ SI ଅଛି, DSP ଅଛି, ଏଇ ଯେଉଁ ସାହସ ପାଇଁ ଏଇସବୁ କାମ ହେଉଛି। ନର୍ମାଲରେ ଏସବୁ ଜିନିଷ ଜଣେ କରିବନି ହେଲା। ତାଙ୍କର ଡର ନାହିଁ, ଭୟ ନାହିଁ। ସେଇ ଡର ଆଉ ଭୟ ଏଇ ହିସାବରେ ଆସିବା ଦରକାର, ଲୋକଙ୍କୁ ଦେଖେଇବା ଦରକାର। କାଟିକି ଏମିତି ପକାନ୍ତୁ, ଦି ଚାରିଟାଙ୍କୁ ଟାଙ୍ଗି ଦିଅନ୍ତୁ 10-12 ଜଣଙ୍କୁ। ମୁଁ କହୁଛି 100 ଜଣ ଦେଖିବେ ଆଜି, କାଲି ଦେଖିବେ 1000, ତାପରଦିନ ଲକ୍ଷେ, କୋଟିଏ, 4.5 କୋଟି ଦେଖିବେ। ମୁଁ ଆପଣଙ୍କୁ ଡେଫିନେଟଲି କହୁଛି, ଯଦି ଏଇ ଜିନିଷ ଠିକ୍ ନ ହେଇଯାଏ, ଆପଣ ମୋତେ କହିବେ କି ଓଡ଼ିଶାର କିଛି ସୁଧୁରିଲାନି। ବଟ୍ ଯଦି ସେଇ ସବୁ ଜିନିଷ ପୁଣି ହେଲା, ଆଗକୁ ତ ହବ, ସିଓର ହବ, ଆପଣ ଲେଖିକି ନିଅନ୍ତୁ, ଏଇସବୁ ଜିନିଷ ଆଗକୁ ବି ହବ। ହେଲା ପରେ ସେଇ ନ୍ୟାୟ ପାଇଁ ପୁଣି ଚାଲିବ, କେସ୍ ଚାଲିବ, ଇଏ ଚାଲିବ, ସିଏ ଚାଲିବ, ସିଏ ଫାଇଲ୍ ବନ୍ଦ, ଆଉ ଜଣେ ଆସିଲା। ସୋ ଏଠି ନ୍ୟାୟ ପାଇଁ ଆମେ ଲଢ଼ିବା ଦରକାର ନୁହେଁ, ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ଦରକାର। ଡେଫିନେଟଲି ମୁଁ ଜାଣିନି 2029ରେ ଆମେ କ'ଣ କରିପାରିବୁ, କେତେ ବାଟ ଯାଇପାରିବୁ, ବଟ୍ ଡେଫିନେଟଲି ଅଗର ଆମେ ଆସିଲୁ 2029ରେ, ଦେନ୍ ଆମେ ଏଇଟାକୁ କରିବୁ। ଆଉ ଏଇସବୁ ଜିନିଷ ଯେଉଁଟା କୁହାଯାଉଛି ସେଇଟା ହେବ, କାହିଁକିନା ଆମେ ଜାଣିଛୁ କି କେତେ ମୁଁ ପୋଲିସ ଇନଭେଷ୍ଟିଗେସନ୍ କରାଏ ୟା ଫିର୍ କେତେ ଭଲ ଭଲ ଅଫିସର୍ସ ଆଣିକି ରଖେ। ଯେପର୍ଯ୍ୟନ୍ତ ମୁଁ ଡରେଇନି, ଧମକେଇନି, ଆଉ ସେମାନେ ଡରି ନାହାନ୍ତି, ଧମକି ନାହାନ୍ତି, ଆଉ ସେମାନଙ୍କୁ ଡର ଆସିନି ସରକାରଙ୍କ ପ୍ରତି, ଏଇ ଜିନିଷ ହେଇପାରିବନି। ଆଉ ବହୁତ ସବୁ ଲୋକ କହିବେ ସେମାନେ ଯେଉଁମାନେ କରନ୍ତି, ମୋ ସାଙ୍ଗମାନେ କହିଲେ କି ରେପ୍ ଯେଉଁମାନେ କରନ୍ତି ନା, ସେମାନଙ୍କୁ ତୁ ଭାବନା ନର୍ମାଲ ଲୋକ, ଆଉ ସେମାନେ ଡରିଯିବେ, ଆଉ ଡରିଯିବେ, ଡରି ଯାଇକି ଏସବୁ ଜିନିଷ। ମୁଁ କହିଲି, ସେମାନେ କହିଲେ ପାଗଳ ପାଗଳ, ସେମାନେ ରେପ୍ କରିବା ପାରିବନି, କେହି ପାଗଳ ନଥାନ୍ତି। ସେଇଟା ଗୋଟେ ସିଚୁଏସନ୍ ଥାଏ, ଯେତେବେଳେ ଗୋଟେ ଝିଅ ଥାଏ ଆଉ ତା ପାଖରେ ପାଞ୍ଚଟା ସାତଟା ପୁଅ ଥାନ୍ତି, ସେମାନେ ଭାବନ୍ତି କି ଆମେ ତାକତବର, ଝିଅଠୁ ତାକତବର, ଆଉ ସେଥିପାଇଁ ସେମାନେ ସାହସ, ସେ ଯେଉଁ ଜିନିଷ ସାହସ କରନ୍ତି କି କରିବା ପାଇଁ ହେଲା। ବଟ୍ ଯେତେବେଳେ ତାଙ୍କୁ ସେଇ ମନରେ, ସେଇ ମାଇଣ୍ଡ ଭିତରେ ସେ ଜିନିଷ ଆସିଛି, ତା ସହିତ ମୋ ଫେସ୍ ଆସିବା ଦରକାର କି ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ କରିବ ତାଙ୍କ ସହିତ ଯଦି ସେମାନେ ଏମିତି ଦୁର୍ବୃତ୍ତ କାମ କଲେ।
କେବଳ 10 ମିନିଟର ଖୁସି ପାଇଁ, 15 ମିନିଟର ଖୁସି ପାଇଁ, ସେକ୍ସୁଆଲ ନିଡ୍ ପାଇଁ ସେମାନଙ୍କ ପୁରା ଲାଇଫ୍ ଯାଇପାରେ। ତାଙ୍କର ପରିବାରର ଯେତିକି ସମ୍ପତ୍ତି ଅଛି, ସବୁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଆସିଯିବା ଦରକାର। ଏମିତି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଅନ୍ତୁ, ଷ୍ଟ୍ରିକ୍ଟଲି ରୁଲ୍ସ କାଢ଼ନ୍ତୁ, ଡରାନ୍ତୁ, ଧମକାନ୍ତୁ, ଦେନ୍ ଓଡ଼ିଶା ସୁଧରିବ। ଇଏ ନ୍ୟାୟ, ନ୍ୟାୟ, ନ୍ୟାୟ ଆଉ ରାଜନୀତି ବିଜେପି କଂଗ୍ରେସକୁ, କଂଗ୍ରେସ ବିଜେଡିକୁ, ବିଜେଡି ବିଜେପିକୁ, ଇଏ ସବୁ କଣ୍ଟିନ୍ୟୁ ଚାଲିଥିବ। ହଇରାଣ ହେବେ ସାଧାରଣ ଜନତା। ସାଧାରଣ ଜନତା ଏବେ ଯଦି ଏସବୁ ଜିନିଷ ଅପୋଜ ନ କରିବେ, ଏଇଟା ଆପଣଙ୍କୁ ବହୁତ ଆଗକୁ ଭାରି ପଡ଼ିବ, ଏଇଟା ମନେ ରଖିଥାନ୍ତୁ। ସେ ଏ ଭିଡ଼ିଓ ଏବେ ଭାଇରାଲ ହେବନି, ବଟ୍ ସେଇ ଟାଇମ୍ରେ ଏ ଭିଡ଼ିଓ ଭାଇରାଲ ହେବ ଆଉ ସେତେବେଳେ ଆପଣ ଭାବିବେ କି କେତେ ବଡ଼ ଭୁଲ କରିଦେଇଛନ୍ତି ଆଉ ଓଡ଼ିଶା କୋଉଠି ଥିଲା, କୋଉଠି ପଳେଇଲାଣି। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖିବେ।